You.
ଆପଣମାନେ ସମସ୍ତେ ରିଲାଏନ୍ସ ଜିଓ ଜାଣିଥିବେ। ଆଉ ଏଇ ରିଲାଏନ୍ସ ଜିଓରେ ଏବେ ଏବେ କିଛି ବଡ଼ ଅପଡ଼େଟ୍ ଆସୁଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। କାହିଁକିନା ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ରିଲାଏନ୍ସ ଜିଓ ତ ୟୁଜ୍ ନିହାତି ଭାବରେ କରୁଥିବେ। ଆଉ ରିଲାଏନ୍ସ ଜିଓ ସବୁଠାରୁ ଶସ୍ତା, ବଢ଼ିଆ ଡାଟା ମଧ୍ୟ ଦେଇଥାଏ, ସେଥିପାଇଁ ଜିଓ ମଧ୍ୟ ସମସ୍ତଙ୍କର ପସନ୍ଦ। କିନ୍ତୁ ଏଇ ରିଲାଏନ୍ସ ଜିଓ ତାର ଦୁଇଟି ପ୍ଲାନ୍, ସବୁଠୁ ଶସ୍ତା ପ୍ଲାନ୍ ଥିଲା, ସେ ପ୍ଲାନ୍ ଦୁଇଟିକୁ ହଟାଇ ଦେଇଛି। କେଉଁ ପ୍ଲାନ୍ ହଟେଇଛି, କେଉଁ ପ୍ଲାନ୍ ଆପଣ ଆଉ ରିଚାର୍ଜ କରିପାରିବେନି, ସବୁକିଛି ଆମେ ଜାଣିବା। ବାସ୍ ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣ ଚାହିଁଲେ ଜିଓ.କମ୍ ତାହାର ୱେବସାଇଟ୍ ଭିଜିଟ୍ କରିପାରିବେ। ଭିଜିଟ୍ କରି ଆପଣ ଥ୍ରୀ ଲାଇନ୍ରେ କ୍ଲିକ୍ କଲେ ପ୍ଲାନ୍ ସେକ୍ସନକୁ ଆସିକି ଦେଖିବେ, ଯେଉଁଥିରେ କି ଜିଓର ଦୁଇଟି ସବୁଠାରୁ ଶସ୍ତା ପ୍ଲାନ୍ ଥିଲା, ଗୋଟେ 49 ରୁପିଜ୍ ଆଉ ଗୋଟେ 69 ରୁପିଜ୍। 49ରେ 14 ଦିନ ଭ୍ୟାଲିଡ଼ିଟି ମିଳିଥାଏ, 69ରେ ମଧ୍ୟ 14 ଦିନ ଭ୍ୟାଲିଡ଼ିଟି ମିଳିଥାଏ, ଯେଉଁଥିରେ ଆପଣଙ୍କୁ କମ୍ କମ୍ ଡାଟା ୟୁଜ୍ କରିବାକୁ ମିଳିଥାଏ, ଯେଉଁଟାକି ଏଇ ଦୁଇଟି ପ୍ଲାନ୍ ପୂର୍ବରୁ ଥିଲା। କିନ୍ତୁ ସେ ପ୍ଲାନ୍ ଏବେ ଜିଓ ତାର ୱେବସାଇଟ୍ରୁ ହଟାଇ ଦେଇଛି। ଯେଉଁମାନେ ଭାବୁଥିବେ ସର୍ଟ ଟାଇମ୍ରେ ଏକ ଛୋଟ ରିଚାର୍ଜ କରିବା ପାଇଁ, ସେମାନେ ଆଉ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଜିଓ ଫୋନ୍ରୁ 75 ଟଙ୍କାର ଆରମ୍ଭ ହେଉଛି, ଯାହାକି ପୂର୍ବରୁ 49 ଟଙ୍କା ଆଉ ଗୋଟେ 69 ରୁପିଜ୍ ମଧ୍ୟ ଦୁଇଟି ପ୍ଲାନ୍ ଉପଲବ୍ଧ ଥିଲା। ତେବେ ଏବେ ଆପଣ ଚାହିଁଲେ ମଧ୍ୟ ସର୍ଚ୍ଚ କଲେ ବି ତାର ୱେବସାଇଟ୍ରେ ଦୁଇଟି ପ୍ଲାନ୍ ହଟାଇ ଦେଇଛି, ଆପଣମାନେ ଆଉ ରିଚାର୍ଜ କରିପାରିବେ ନାହିଁ। ତେବେ ଆପଣମାନେ କେତେ ଟଙ୍କା ରିଚାର୍ଜ କରନ୍ତି ପୂର୍ବରୁ ଜିଓର, ନିହାତି କମେଣ୍ଟ କରି ଜଣାଇଦେବେ।